ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ଆପଣମାନେ ସମସ୍ତେ ଜାଣନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଶରୀରଟି ପୂର୍ଣ୍ଣାଙ୍ଗ ହୋଇଥାଏ ଯେତେବେଳେ ରାହୁ ରେଖା ଲାଗିଥାଏ। କାହିଁକିନା ମହାପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟାରେ ଚିତା ମହାପ୍ରଭୁଙ୍କର ସୁବର୍ଣ୍ଣର ଚିତା ଲାଗିଥାଏ, ଯାହାକି କୁହାଯାଇଛି ମହାପ୍ରଭୁଙ୍କର ଯେ କି ଭାସ୍କରମ ଦକ୍ଷିଣ ନେତ୍ରମ ବାମ ନେତ୍ରମ ବିଧୂପମମ୍। ଯେପରି ଭାବରେ ଗୋଟିଏ ଗୋଟିଏ ନକ୍ଷତ୍ର, ଗୋଟିଏ ଗୋଟିଏ ରାଶି, ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ଗ୍ରହମାନେ ମହାପ୍ରଭୁଙ୍କର ଶରୀର ସର୍ବାଙ୍ଗରେ ରହିଛନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ସମସ୍ତ ପ୍ରକାର ସୁବର୍ଣ୍ଣର ଜିନିଷ ମହାପ୍ରଭୁଙ୍କର ବାହାରି ପଡ଼ିଥାଏ କେତେବେଳେ? ସ୍ନାନ ପୂର୍ଣ୍ଣିମା ପରଦିନ। ଯାହା ପରେ ପରେ ମହାପ୍ରଭୁ ମଧ୍ୟ ବାହାରକୁ ଯେତେବେଳେ ଯାଇଥାନ୍ତି, ସେତେବେଳେ ସୋଲର ଚିତା କେବଳ ଲାଗିଥାଏ, କିନ୍ତୁ ମହାପ୍ରଭୁଙ୍କର ପୂର୍ଣ୍ଣାଙ୍ଗ ହୋଇନଥାଏ ଯେପର୍ଯ୍ୟନ୍ତ ରାହୁ ରେଖା ନ ଲାଗିଛି। ଇଏ ରାହୁ ରେଖା, ଯାହାକି ରାହୁ ହେଉଛନ୍ତି କ'ଣ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ ରେଖା ଲାଗିଥାଏ, ଯାହାକୁ ରେଖା ପଞ୍ଚମୀ ବୋଲି କୁହାଯାଇଥାଏ। ଭାଦ୍ରବ ମାସର କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ପାଖରେ ପାଳନ କରାଯାଇଥାଏ। ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ସୁବର୍ଣ୍ଣର ଏକ ବଳୟ, ଯାହାକି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ମୁଖାରବିନ୍ଦର ଯେଉଁ ତିଳକ ଠାରୁ ଆରମ୍ଭ କରି ପୁନର୍ବାର ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ମୁଖାରବିନ୍ଦ ସରିବା ପର୍ଯ୍ୟନ୍ତ ଲାଗି କୁହାଯାଇଥାଏ ରାହୁ ରେଖା ବୋଲି। ସେଇ ରାହୁ ରେଖା ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥାଏ। କାହିଁକିନା ଦଇତାପତି ପତି ମହାପାତ୍ରଙ୍କର ସେବକଙ୍କର ତତ୍ତ୍ୱାବଧାନରେ ସେ ମହାପ୍ରଭୁଙ୍କର ଶରୀରରେ ସମ୍ପୂର୍ଣ୍ଣ ଭାବରେ ଲାଗି ହୋଇଥାଏ, ଯାହାକି କୁହାଯାଇଛି ରେଖା ପଞ୍ଚମୀ ଦିନ ମହାପ୍ରଭୁଙ୍କର ନୀତିକାନ୍ତି ସରିବା ପରେ, ଯେପରି ଭାବରେ ଗୋପାଳ ବଲ୍ଲଭ ସରିସାରିଲା ପରେ ସେ ଭଣ୍ଡାର ମେକାପ ଯେଉଁ ଅଛନ୍ତି, ଭଣ୍ଡାରରୁ ସେ ରାହୁରେଖା ଆସିବ, ଭଲ ଭାବରେ ତାକୁ ମଧ୍ୟ ଦେଖାଯିବ। ଦେଖା ସରିଲା ପରେ ନାଭିକଟା ମଣ୍ଡପରେ ତାକୁ ମଧ୍ୟ ତତ୍ତ୍ୱାବଧାନ ସହିତ ଯେଉଁ ଅଛନ୍ତି ଜହରି ମାନେ ଯାହାକୁ କୁହାଯାଇଥାଏ, ମହାପ୍ରଭୁଙ୍କର ସୁବର୍ଣ୍ଣ ରେଖାକୁ, ସୁବର୍ଣ୍ଣର ଇଏକୁ ତତ୍ତ୍ୱାବଧାନ ସହିତ ତାକୁ ମଧ୍ୟ ଭଲ ଭାବରେ ସୁସଜ୍ଜିତ କରାଯାଇଥାଏ। କେଉଁଠି ଯେପରି ଭାବରେ ଔଷଧ ଲାଗି ବଙ୍କା ହୋଇଯାଇଥାଏ, ସେଭଳି ଭାବର ସହିତ ତାକୁ ସୁସଜ୍ଜିତ କରାସରିଲା ପରେ, ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ପରେ ମହାପ୍ରଭୁଙ୍କର ଝୁବା କଣ୍ଠି ଉଲାଗି ହୋଇସାରିଲା ପରେ ପରେ ଜୟ ବିଜୟ ଦ୍ୱାର ମହାପ୍ରଭୁଙ୍କର ବନ୍ଦ ହୋଇଯାଇଥାଏ। ଶ୍ରୀଦେବୀ ଭୂଦେବୀ ଖଟସେଜ ଘରକୁ ଆସିଥାନ୍ତି। ତାପରେ ଦଇତାପତି ପତି ମହାପାତ୍ର ସେବକ ଯାଇ ମହାପ୍ରଭୁଙ୍କର ପାଖରେ ପହଞ୍ଚନ୍ତି। ଭଣ୍ଡାର ମେକାପଙ୍କର ତତ୍ତ୍ୱାବଧାନରେ ସେଇ ରାହୁରେଖା ମହାପ୍ରଭୁଙ୍କର ପାଖରେ ପହଞ୍ଚିଥାଏ। କିନ୍ତୁ ସୁଦୁସୁଆର ଯେଉଁ ଅଛନ୍ତି, ସେ ବିଭିନ୍ନ ପ୍ରକାର ଝୁଣା, ଲାଖ, ଇଏ ବିଭିନ୍ନ ପ୍ରକାରର ପ୍ରସ୍ତୁତ କରିଥିବା ଓଷ, ତା ସହିତ ପାଟରା ସେବକ ମଧ୍ୟ ମହାପ୍ରଭୁଙ୍କର ପାଇଁ ସେଇ କଦଳୀ ବାସୁଙ୍ଗାରେ ପ୍ରସ୍ତୁତ କରିଥିବା ପାଟ ଦଉଡ଼ି ମଧ୍ୟ, ପାଟର ଯେଉଁ ସୂତା ଯାହାକୁ କୁହାଯାଇଥାଏ, ତାକୁ ମଧ୍ୟ ପ୍ରଦାନ କରିଥିବେ। ତଡ଼ଉକରଣ, ଦେଉଳକରଣ ସମସ୍ତଙ୍କର ଉପସ୍ଥିତିରେ ମହାପ୍ରଭୁଙ୍କର ସେ ଦଇତାପତି ସେବକମାନଙ୍କୁ ପତି ମହାପାତ୍ର ସେବକ କ'ଣ କରିବେ? ତାକୁ ବୀକ୍ଷଣ ଆଦି ସଂସ୍କାର କରିସାରିଲା ପରେ ମହାପ୍ରଭୁଙ୍କର ଶରୀରରେ ସ୍ୱତନ୍ତ୍ର ଭାବରେ ଲାଗିବ। ତାର ଓଜନ କଥା ଯେତେବେଳେ ଆସିଥାଏ, ତୋଳା ଅନୁସାରେ ସୁନାକୁ ଓଜନ କରାଯାଇଥାଏ ଆଜ୍ଞା। ସେଇଭଳି ଭାବରେ ବଡ଼ ବଡ଼ ସାମନ୍ତଙ୍କର ଯେଉଁ ରହିଛି ସୁବର୍ଣ୍ଣର ରାହୁରେଖାର ତୋଳା ଯେଉଁ ରହିଛି, 96 ତୋଳା ବୋଲି କୁହାଯାଇଛି। ଦେବୀ ସୁଭଦ୍ରା ଯେହେତୁ ଛୋଟ ମୁଖ, ସେଥିପାଇଁ ତାଙ୍କର ରହିଛି 76 ସମ୍ପୂର୍ଣ୍ଣ ଭାବରେ ତୋଳା। ସେଭଳି ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ଦେଖିବାକୁ ଗଲେ 135 ତୁଳାରେ ଓଜନରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ରାହୁରେଖା ପ୍ରସ୍ତୁତ କରାଯାଇଥାଏ। ଦେଖିବେ ବିଭିନ୍ନ ମହାପ୍ରଭୁ ବଡ଼ ବଡ଼ ସାମନ୍ତଙ୍କର ଯେଉଁ ରାହୁରେଖା, ତାର ଆକାର ଅଲଗା, ଦେବୀ ସୁଭଦ୍ରାଙ୍କର ଆକାର ମଧ୍ୟ ଅଲଗା, ଆଉ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଭାବରେ ୟୁ ଯେପରି ଭାବରେ ଏନ୍ ଯେଉଁଭଳିଆ ଲେଖିଥାନ୍ତି, ଛୋଟ ଏନ୍ ଭଳି ମହାପ୍ରଭୁଙ୍କର ଦେଖାଯାଇଥାଏ। ଯେ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ସର୍ବାଙ୍ଗରେ ଲାଗି ସାରିଲା ପରେ ମହାପ୍ରଭୁଙ୍କର ଦର୍ଶନ ମାତ୍ରକେ ଆମର ଭିତରେ ଥିବା ସମସ୍ତ ପ୍ରକାରର ଦୁର୍ଗୁଣ, ସମସ୍ତ ପ୍ରକାରର ଥିବା ଚିନ୍ତାକୁ ମହାପ୍ରଭୁ ଦୂରୀଭୂତ କରିଦିଅନ୍ତି ଆଜ୍ଞା। ସେଥିପାଇଁ ନଥାଏ କୌଣସି ପ୍ରକାରର ଆମକୁ ଆମ ଭିତରେ ଥିବା ସମସ୍ତ ପ୍ରକାରର ରେଖାକୁ ମହାପ୍ରଭୁ କ'ଣ କରନ୍ତି? ସମୟର ରେଖା ଯେପରି ଭାବରେ ଆମର ପାପର ରେଖାକୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଦ୍ରବୀଭୂତ କରିଦିଅନ୍ତି ସେଇ ରାହୁ ରେଖା ଲାଗିବା ମାତ୍ରକେ। ସେଥିପାଇଁ ଆପଣଙ୍କୁ ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢ଼ାନ୍ତୁ, ସେୟାର କରନ୍ତୁ, ଜୟ ଜଗନ୍ନାଥ ନିଶ୍ଚିତ ଭାବେ ଲେଖନ୍ତୁ। ଜୟ ଜଗନ୍ନାଥ।